अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ଦିଦି ଓମଫେଡ୍ ଟ୍ରେନିଂ ସେଣ୍ଟରର ମ୍ୟାନେଜର ଅଛି। ଆମର ଗୋଟେ ବଡ଼ ଟ୍ରେନିଂ ସେଣ୍ଟର, ବହୁତ ବଡ଼, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ ଆଫିଲିଏସନ୍। ସେଇଟା ରେସିଡେନ୍ସିଆଲ ଟ୍ରେନିଂ ସେଣ୍ଟର, ମାନେ ପିଲାମାନେ ଆମେ ସବୁ ଲଙ୍ଗ୍ ଟର୍ମ ଟ୍ରେନିଂ କରୁ। ପିଲାମାନେ ପୁରା 45 ଦିନ ପର୍ଯ୍ୟନ୍ତ, 30 ଦିନ ପର୍ଯ୍ୟନ୍ତ ସେଇଠି ରୁହନ୍ତି। ତ ଆମେ ଲାଇଭଲିହୁଡ଼, ବିଭିନ୍ନ ପ୍ରକାର ଲାଇଭଲିହୁଡ଼ ଏବଂ ଧରନ୍ତୁ ଆର୍ଟିଫିସିଆଲ ଇନସେମିନେସନ୍ ହେଲା, ଭେଟନାରୀ ଫାର୍ଷ୍ଟ ଏଡ୍ ହେଲା, ଫଡର ଡେଭଲପମେଣ୍ଟ ହେଲା, ଡେରି ରିଲେଟେଡ୍, ଫିସରୀ ରିଲେଟେଡ୍ ଏବଂ ଯେଉଁ ଆମର ୱାର୍ଡ଼ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର, ଏମାନଙ୍କର ଆମେ ଟ୍ରେନିଂ କରିବୁ। ଆମେ 5 ଜଣ ଝିଅ, ତ ସମସ୍ତେ କହନ୍ତି 5 ଜଣ ଝିଅ କେମିତି ବାହାଘର କରିବ, କ'ଣ କରିବ? ମୋ ମା ଜଣେ ଟିଚର, ତ ମୋ ମା ପ୍ରଥମରୁ ଆମକୁ ଶିଖେଇଲେ ଯେ ଆମେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବୁ। ତ ଆମେ 5 ଜଣ ଯାକ ଏବେ ସମସ୍ତେ ଜବ୍ କରୁଛୁ।
ଆପଣଙ୍କର କି ଟ୍ରାନ୍ସଫରେବଲ୍ ଜବ୍?
ହଁ।
ଅସୁବିଧା ତ ହଉଥିବ?
ଦିଦି, ପୁରା ଜିଲ୍ଲାରୁ ଜିଲ୍ଲାକୁ ପଠେଇ ଦିଅନ୍ତି। ମୁଁ ତ ଏମିତି କଟକ, ବାଲେଶ୍ୱର, କୋରାପୁଟ, ନବରଙ୍ଗପୁର। କହିବାକୁ ଚାହିଁବି, ମୋର ଗୋଟେ ଏତେ ବଡ଼ ଅନୁଭୂତି ଅଛି। ମୋର ଗୋଟେ ଜାଗାକୁ ଟ୍ରାନ୍ସଫର ହେଇଥିଲା, ଗୋଟେ ପାହାଡ଼ିଆ ଅଞ୍ଚଳକୁ। ପୁଅକୁ ଛାଡ଼ିକି ସେଠିକି ଯାଇଥିଲି, ଯେହେତୁ ଗୋଟେ ଅର୍ଜେଣ୍ଟ ମିଟିଂ ପଡ଼ିଲା, ଆମେ 4 ଜଣ ସେଠିକି ଗଲୁ। ଆମେ ଗୋଟେ ମାର୍ଶାଲରେ ଯାଇଥିଲୁ। ତ ସେଇଠୁ ଯେତେବେଳେ ଆମେ ଫେରିଲୁ, ଏତେ ଜୋରରେ ବର୍ଷା ଆରମ୍ଭ ହୋଇଗଲା। ଗଲାବେଳେ ବର୍ଷା ନଥିଲା, ହଠାତ୍ ବର୍ଷା ଆରମ୍ଭ ହୋଇଗଲା। ତ ଆମେ ଦେଖିଲୁ ଯେତେବେଳେ ବର୍ଷାରେ ଆମେ ପଳେଇ ଆସୁଛୁ, ସେଇଠି ଯେଉଁ ପାହାଡ଼ିଆ ଅଞ୍ଚଳରେ ନା ରାସ୍ତା ଗୁଡ଼ା ଗୋଟେ କେଉଁଠି ସ୍ଲୋପ୍ ଥିବ, ଗୋଟେ କେଉଁଠି ଢାଲୁ ଥିବ। ତ ଆମ ଗାଡ଼ି ହଠାତ୍ ଆସିକି ଗୋଟେ ଏମିତି ରାସ୍ତା ଉପରେ ଅଟକିଗଲା। ଆମେ ଲେଫ୍ଟ ସାଇଡ଼୍ ଦେଖିଲୁ, ପୁରା ପାଣି ଏକଦମ ଜୋରରେ ମାଡ଼ି ଆସୁଛି। ଆମେ ଗୋଟେ କିଛି ଚିନ୍ତା କରିବା ଆଗରୁ ଆମ ଗାଡ଼ିଟା ତଳକୁ ଭସେଇଦେଲା। ତ ତଳକୁ ଯେତେବେଳେ ଭସେଇଦେଲା, ଆମେ ସେଠୁ କ'ଣ କଲୁ, 4 ଜଣ ଯାକ ଠିଆ ହେଇଗଲୁ। ଦିଦି, ଗୋଟେ ଏତେ ସମୟରେ ଗାଡ଼ିଟା ହଲିଲା, ଆମେ ସମସ୍ତେ ପାଣିରେ ତଳକୁ ପଡ଼ିଗଲୁ।
ହେ ଭଗବାନ!
ଆଉ ପାଣିର ଏତେ ଫୋର୍ସ, ତ ମୁଁ ପୁରା 10 କିଲୋମିଟର ପର୍ଯ୍ୟନ୍ତ ଭାସିଗଲି। ତ ସେତେବେଳେ ଯେତେବେଳେ 10 କିଲୋମିଟର ଭାସିଗଲି, ପ୍ରଥମେ ପ୍ରଥମେ ମୁଁ ଟିକେ ସୁଇମିଂ ଜାଣିଥିଲି, ତ ମୁଁ ଟିକେ ସୁଇମିଂ ପ୍ରଥମେ ପ୍ରଥମେ କଲି। ହେଲେ ତାପରେ କ'ଣ ସୁଇମିଂ କରିବି, ପୁରା ତ ଏତେ ଫୋର୍ସ ପାଣିରେ ମୁଁ ଭାସି ଭାସି ଚାଲି ଯାଉଛି। ତ ମୁଁ ସେଇଠି କ'ଣ କଲି, ମାନେ ମା ମଙ୍ଗଳା, ମା ମଙ୍ଗଳା ଖାଲି ମୋ ପାଟିରେ, ଯେହେତୁ ମୁଁ ଟିକେ ଠାକୁର ଭକ୍ତି କରେ, ମା ମଙ୍ଗଳା, ମା ମଙ୍ଗଳା ଏମିତି କହି ଚାଲିଲି। ତ ଦିଦି, ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ମାନେ ପାଣିରେ ଭାସି ଯାଉଛି, କିନ୍ତୁ ମୁଁ ଟିକେ ପାଣି ବି ପିଇନି। ତ ଏମିତି ଯାଉ ଯାଉ ମୋତେ ଲାଗିଲା ଗୋଟେ ଜାଗାରେ ଯେ ଏବେ ମୁଁ ତଳକୁ ଯାଉଛି ପାଣିର। ଯେତେବେଳେ ତଳକୁ ଯିବାକୁ ପାଣିକି ଲାଗିଲା, ମୁଁ ଭାବିଲି ଯେ ମୁଁ ମାନେ ଯେମିତି ମୃତ୍ୟୁକୁ ସାମ୍ନାରୁ ଦେଖିଲି। ମୁଁ ସେତେବେଳେ କହିଲି, ହେ କୃଷ୍ଣ, ଆଜି ଜନ୍ମାଷ୍ଟମୀରେ ଆପଣ ମୋତେ, ମୁଁ କ'ଣ ଦୋଷ କରିଥିଲି ଯେ ହେ କୃଷ୍ଣ, ଏ କ'ଣ ମୋ ପିଲାଟାକୁ କ'ଣ ମୁଁ ଦେଖିପାରିବିନି? ସାଙ୍ଗେ ସାଙ୍ଗେ ମୁଁ ଏତିକି କହିଛି କି ନାହିଁ, ସାଙ୍ଗେ ସାଙ୍ଗେ ଯାଇକି ମୁଁ ଗୋଟେ ଗଛ ଡାଳରେ ଲାଗିଗଲି। ପୁରା ସାରା ରାତି ମୁଁ ଗଛରେ ବସିଲି। ରାତି ସାରା ବର୍ଷା ହେଉଥାଏ, କିନ୍ତୁ ମୋର ଗୋଟେ ମାନେ ପୁରା ଦୃଢ଼ ବିଶ୍ୱାସ ଆସିଲା ଯେ ଭଗବାନ ମୋ ସାଙ୍ଗରେ ଅଛନ୍ତି। କିନ୍ତୁ ଦିଦି, ସେଇଠି ଯେଉଁ ମୋ ସାଙ୍ଗେ ଯେଉଁ 4 ଜଣ ଥିଲେ, ଡେଥ୍ ହେଇଗଲା ସମସ୍ତଙ୍କର। ଏଇ ଜିନିଷଟା ଦିଦି ସବୁ ନ୍ୟୁଜ୍ ଚ୍ୟାନେଲ୍ ସେମାନେ କଭର କରିଥିଲେ, ସବୁ ପ୍ରିଣ୍ଟ ମିଡ଼ିଆରେ ବାହାରିଥିଲା। କିନ୍ତୁ ଯେହେତୁ ମୁଁ 10 କିଲୋମିଟର ଭାସି ଯାଇଥିଲି, ସେମାନେ ମୋତେ ଠାବ କରିପାରୁନଥିଲେ। ଆଉ ତାପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆସିକି ମୋତେ ନେଇଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।